ସରକାରୀ ଅଫିସ ସାଜିଛି ମଦ ବାର। ବ୍ଲକ ପରିସରରେ ଗଡୁଛି ମଦ ବୋତଲ। ଯେଉଁଠି ଏତେ ପରିମାଣର ମଦ ବୋତଲ ବାହାରୁଛି, ସେଠି ସାଧାରଣ ଲୋକଙ୍କୁ କିଭଳି ମିଳୁଛି ନ୍ୟାୟ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟର କଥା, ଯେଉଁଠିକି ଯିବା ପାଇଁ ଏବେ ସାଧାରଣ ଲୋକେ ଭୟ କରୁଛନ୍ତି। ଏଭଳି ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ଏ ହେଉଛି ସେଇ ଦୃଶ୍ୟ, ଯାହାକି ଏହି ଭିଡିଓ ହିଁ ପ୍ରମାଣ ଦେଉଛି। ଏଠାରେ ଥିବା ପରିତ୍ୟକ୍ତ ଘର ଏବେ ମଦ ବୋତଲ ରଖିବା ପାଇଁ ବ୍ୟବହୃତ ହେଉଛି। ବିଞ୍ଝାରପୁର ବ୍ଲକର ବିଭାଗୀୟ ଯନ୍ତ୍ରୀଙ୍କ ଗୃହରେ ପୁଳା ପୁଳା ମଦ ବୋତଲ ପଡ଼ିଥିବାର ଭିଡିଓ ଭାଇରାଲ ହେଉଛି, ଯାହାକୁ ନିନ୍ଦା କରିଛନ୍ତି ବିରୋଧୀ।
ମଦ ପିଇବା ପାଇଁ ତ ଅନେକ ସ୍ୱତନ୍ତ୍ର ଜାଗା ସବୁ ରହିଛି। ଯେଉଁମାନେ ମଦ ପିଉଛନ୍ତି, ସେମାନେ ତାଙ୍କର ବାରରେ ଅଛି, ବିଭିନ୍ନ ଜାଗା ରହିଛି। ଆଉ ଗୋଟେ ପବ୍ଲିକ୍ ଜାଗା, ବ୍ଲକ ଅଫିସ୍ ଭଳିଆ ଜାଗାରେ ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା।
ବିଞ୍ଝାରପୁର ବ୍ଲକରେ ଯେଉଁ ନିଶା ଜିନିଷ ପଡ଼ୁଛି, ମଦ ବୋତଲ, ଚାଖଣା, ବିଭିନ୍ନ ନିଶା ଜାତୀୟ ଦ୍ରବ୍ୟ ପଡ଼ୁଛି, ଏଇଟା ନୂଆ କଥା ନୁହେଁ। ଆଗରୁ ମଧ୍ୟ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆର ମୁଖ୍ୟ କାରଣ ହେଉଛି ବିଞ୍ଝାରପୁରର ଯେଉଁ BDO ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଜଣେ ଅଯୋଗ୍ୟ ମହିଳା। ତାଙ୍କର ଏଇ ଅସାବଧାନତା ହେତୁ ସେଠି ଅସାଧୁ ବ୍ୟକ୍ତିମାନେ ଘଣ୍ଟା ଘଣ୍ଟା ସମୟ ବିତାଉଛନ୍ତି। ମଦ୍ୟପମାନେ ସେଠି ମଦ ବୋତଲ ଏବଂ ଚାଖଣା ନେଇକି ତା ଭିତରେ ପ୍ରବେଶ କରୁଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ରାଜ୍ୟ ପ୍ରଶାସନକୁ ଅନୁରୋଧ କରୁଛି ଯେ ମଦ ଉପରେ ସେମାନେ ରୋକ ଲଗାନ୍ତୁ। ମଦ କେମିତି ବିଞ୍ଝାରପୁର ବ୍ଲକ ଭିତରକୁ ପ୍ରବେଶ ନ କରିପାରିବ, ସେଥିପାଇଁ ସେମାନେ ସଜାଗ ରୁହନ୍ତୁ।
ଏପଟେ ଟିକେ ଦେଖନ୍ତୁ ଏ ଚିତ୍ରକୁ। ଦୁର୍ଗନ୍ଧରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ବ୍ଲକ କାର୍ଯ୍ୟାଳୟ ପରିସରରେ ପାନ, ଗୁଟଖା, ସିଗାରେଟ, ମଦ ଆଦିକୁ ନିଷେଧ କରାଯାଇଥିବା ବେଳେ ବ୍ଲକ ପରିସରକୁ କେମିତି ଆସିଲା ଏତେ ସଂଖ୍ୟକ ମଦ ବୋତଲ, ତାହା ଏବେ ବଡ଼ ପ୍ରଶ୍ନ। ବ୍ଲକକୁ ଆସୁଥିବା କର୍ମଚାରୀ ମଦ ନେଇକି ଆସୁଛନ୍ତି ନା ଏଠି ଅଫିସକୁ ବାର୍ ଭଳି ବ୍ୟବହାର କରାଯାଉଛି? ଏହି ନିନ୍ଦନୀୟ କାର୍ଯ୍ୟ କେବେଠାରୁ ଚାଲି ଆସୁଛି? ବ୍ଲକ ପରିସରରେ ଯଦି ଏତେ ପରିମାଣର ମଦ ବୋତଲ ବାହାରୁଛି, ତାହେଲେ ଏଠି ସାଧାରଣ ମହିଳାକୁ କିଭଳି ମିଳୁଛି ନ୍ୟାୟ, ଯାହାର ତଦନ୍ତ ହେବାର ଆବଶ୍ୟକତା ରହିଛି।
ନମିତା ନାୟକ, 26 ନମ୍ବର ଜୋନ୍ ମହିଳା ସଭାନେତ୍ରୀ, ବିଜେପି। ପୁର ବ୍ଲକ ତ ଗୋଟେ ମଦ ବାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ଦେଖିବ ସେଠି ମଦ ବୋତଲ ଆଉ ମଦ ଚାଖନା ସବୁବେଳେ ପଡ଼ିକି ରହୁଛି। ଆଉ ସାଧାରଣ ଲୋକ ଯଦି ନ୍ୟାୟ ପାଇଁ ସେଠିକି ଯାଉଛନ୍ତି ବ୍ଲକ ପରିସର ମଧ୍ୟକୁ, ଏସବୁ ଦୃଶ୍ୟ ଦେଖିଲା ପରେ ତାଙ୍କର କ'ଣ ପ୍ରତିକ୍ରିୟା ଆସିବ? ତେଣୁ ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରିବି, CCTV camera ସେମାନେ ଲଗାନ୍ତୁ ବ୍ଲକ ପରିସର ମଧ୍ୟରେ ଏବଂ ବ୍ଲକ ଅଫିସରମାନଙ୍କୁ ସଚେତନ କରାନ୍ତୁ। ଯଦି ଏଥିପ୍ରତି ଜିଲ୍ଲାପାଳ ଧ୍ୟାନ ନ ଦେବେ, ତାହେଲେ ଆଗାମୀ ଦିନରେ ବିଞ୍ଝାରପୁର ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ ବ୍ଲକ ଘେରାଉ କରିବ।
ଯେହେତୁ ଆପଣମାନେ କହିଲେ ଯେ 6 ମାସ ତଳେ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରୁ ବି ଆପଣମାନେ ନଜରକୁ ଆଣିଥିଲେ ଏବଂ ଜିଲ୍ଲାପାଳ କହିଥିଲେ CCTV coverage ହେବ ବୋଲି, ଏବଂ କିଛି କିଛି ଜାଗାରେ CCTV ଯେଉଁଟା କଭରେଜ୍ ହେଇଛି, ବର୍ତ୍ତମାନ ଯେ ଆପଣ ତଥ୍ୟ ଦେଉଛନ୍ତି ଯେ ଯେଉଁ ଜାଗାରେ CCTV coverage ନାହିଁ, ସେଇ ଜାଗାରେ ପୁଣି ମଦ ବୋତଲ ଗଡ଼ୁଛି କି କ'ଣ କରୁଛି। ନିଶ୍ଚୟ ଆମେ ଦେଖିବୁ, ଯେତିକି ଜାଗାରେ CCTV ଲାଗିଛି ସେ CCTVର ଫୁଟେଜ୍ ଦେଖିକି କ'ଣ କରିବେ, ସେଠି ଯଦି କଭର ହେଇପାରୁଛି, ନହେଲେ ଏକ୍ସଟ୍ରା CCTV ଲାଗିଲେ ସୋ that ଆମେ ଜାଣିପାରିବା, ଜାଣିସାରିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ତତ୍ ସହିତ ଆମେ ଜିଲ୍ଲାପାଳଙ୍କ ସହିତ ପୁଣି ଥରେ ବି କଥା ହେବୁ, ଯେହେତୁ ସାର୍ କହିଥିଲେ ଏବଂ ତାଙ୍କ ନିର୍ଦ୍ଦେଶଟା କେତେ ଦୂର କାର୍ଯ୍ୟକାରୀ ହେଇଛି ନ ହେଇଛି, ଏବଂ ବିଡ଼ିଓଙ୍କ ସହିତ କଥା ହେଇ ଆମେ ତତ୍କ୍ଷଣାତ୍ ତାପରେ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆହେବ।
ସେପଟେ ଏହି ଘଟଣାକୁ ନେଇ ଉପଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସିସି କ୍ୟାମେରା ଲଗାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।